ଆମର
ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ହେଉଛି ମେହେଶ ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ମମି ଆଜି ପଣସ କିଣିଛନ୍ତି। ଆଉ ଆମର ନା ସକାଳୁ ସକାଳୁ ଇଆଡ଼ରୁ ପଣସ ନେଇକି ଯାଆନ୍ତି। ଆଉ ପଣସ କାହିଁକି, ସବୁ ଜିନିଷ ପ୍ରାୟ ଇଆଡ଼େ ନେଇକି ଯାଆନ୍ତି। ତ ମମି, ଆମେ ତ ପଣସ ଚାଖି ନଥିଲୁ, ଆମ ଗାଁରେ ତ ଏତେ ମିଳେନି, ମିଳେ କିନ୍ତୁ ହଜବେଣ୍ଡ ଆଣିନଥିଲେ। ତ ଏଇଠି ଆସିଲା ପରେ ହିଁ ଆମେ ପଣସ ଟିକେ ଚାଖିଲୁ, ମାନେ ଖାଇଲୁ। ଆଉ ଏବେ ମମି ପଣସ କିଣିଛନ୍ତି ଆଉ ବହୁତ ଶସ୍ତାରେ ବି ମିଳେ, ମାତ୍ର 10 ଟଙ୍କାରେ କିଣିଛନ୍ତି। ଆଉ ଚାଲନ୍ତୁ, ମମି କେମିତି କ'ଣ ରୋଷେଇ କରିଛନ୍ତି ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଚାଲନ୍ତୁ, ମମି କେମିତି କ'ଣ ପଣସକୁ ରୋଷେଇ କରୁଛନ୍ତି ଆଉ ପଣସକୁ କେମିତି କଟାଯାଏ। ବହୁତ ଲୋକ ଜାଣିନଥିବେ ପଣସକୁ କେମିତି କ'ଣ କଟା, କାରଣ ପଣସରେ ଅଠା ଥାଏ ନା, ତ ଅଠା ହାତରେ ଲାଗିଯାଏ। ତ ପଣସକୁ କେମିତି କଟାଯାଏ ଅନେକ ଲୋକ ଜାଣିନଥିବେ। ତ ମମି ପଣସ କେମିତି କାଟୁଛନ୍ତି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଦେଖିନେବା।
ତୁ ଆଜି ରୋଷେଇ ହେବ ଆମର ପଣସ। ଆଉ ଏଇଟା କେତେ ଟଙ୍କା ଦେଇ କିଣିଲ? 10 ଟଙ୍କା। ଏଇଟା 10 ଟଙ୍କା ଦେଇ ମମି କିଣିଛନ୍ତି। ଆଉ ଏଇଟାକୁ ଏବେ କଟା ହେବ। ମମି କେମିତି କ'ଣ କାଟୁଛନ୍ତି ଦେଖନ୍ତୁ। ଏଇଟା ଏବେ ମମି କାଟିକି ତରକାରୀ ରୋଷେଇ କରିବେ। ଆଉ କେମିତି କ'ଣ କରୁଛନ୍ତି ଦେଖନ୍ତୁ। ଆମର ଗଛର କଷି କଷି ହେଇଛି। ପାଣି ହାତ ନହେଲେ ଯେଉଁ ଅଠା ଥାଏ, ଅଠା ଲାଗିଯିବ, ସେଥିପାଇଁ ଟିକେ ପାଣି ହାତ ହେବେ। ଅଠା ତେଲ ଲଗେଇକି, ରିଫାଇଣ୍ଡ ତେଲ ଲଗେଇକି ଛଡ଼େଇଲେ ଜଲ୍ଦି ଛାଡ଼ିଯିବ। ଦେଖନ୍ତୁ, ମମି ଏବେ କାଟିକି ପାଣିରେ ପକାଉଛନ୍ତି, କାହିଁକିନା ଏଇଟା ଜଲ୍ଦି କଳା ହେଇଯାଏ, ସେଥିପାଇଁ ମମି କାଟି କାଟିକି ପାଣିରେ ପକାଉଛନ୍ତି। ସେ ଯେଉଁ ଭିତରଟା ଯେଉଁ ଅଠା ହେଇକି ଥାଏ, ସେଇଟାକୁ ଫୋପାଡ଼ି ଦେବେ। ଆଉ ଉପର ଯେଉଁ କଣ୍ଟା କଣ୍ଟା ହେଇଥାଏ, ସେଇଟା ବି ଫୋପାଡ଼ି ଦେବେ। ସେ ଚାବି ଦେବ ଲୋ। ଏବେ ମମି ପଣସକୁ ସବୁ କାଟି ନେଲେ। ଆଉ ଏବେ ପ୍ରେସରରେ ଭରିକି ଏବେ ଏଇଟାକୁ ସିଝେଇ ନେବେ। ଗୋଟେ ହୁଇସିଲ୍ ହେଲା ବେଳକୁ ଢେଲି ଦେଲେ ସମାନ ହେଇଯିବ ପୁରା। ଏଇଟା ସିଝେଇ ସାରିଲା ପରେ ରୋଷେଇ ହେବ। ଆଉ ସିଝା ହେଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ରୋଷେଇ ହେଉଛି। ପଣସ ଏବେ ଭଲ ଭାବରେ ସିଝିଗଲା। ଆଉ ଏଇଟାକୁ ବେଶୀ ସିଝେଇବିନି, କାହିଁକି ନା ତରକାରୀ କଷିଲା ବେଳେ ବି ଆଉ ଟିକେ ସିଝିବ, ତ ଏଇଟା ବେଶୀ ସିଝେଇବିନି। ଆଉ ଏପଟେ ମମି ଗୋଟେ ତସଲା ବସେଇ ନେଲେ ଆଉ ଟିକେ ତେଲ ପକେଇ ନେଲେ। ତାପରେ ପଡ଼ିଲା ଟିକେ ଜିରା। ତାପରେ ମମି ପକେଇଲେ ସୋରିଷ। ତାପରେ ଜିରା ସୋରିଷକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଦେବା। ତାପରେ ଆମେ ପକେଇବା କଟା ହେଇକି ରଖାହେଇଛି ପିଆଜ। ତାପରେ ପଡ଼ିଲା ପିଆଜ। ଆଉ ପିଆଜକୁ ଟିକେ ଫ୍ରାଏ ହେବା ପାଇଁ ଦେବା। ପିଆଜ ଫ୍ରାଏ ହେଇଗଲା। ଆଉ ଏବେ ଆମେ 2 ଚାମଚ ପକାଇ ନେବା ଅଦା ରସୁଣ ପିଆଜ ପେଷ୍ଟ। ତାପରେ ମସଲାକୁ ଭଲ ଭାବରେ କଷି ହେବା ପାଇଁ ଦେବା। ତାପରେ ଏପଟେ 2ଟା କଟା ହେଇକି ରଖା ହେଇଛି ଟମାଟୋ ରଖା ହେଇଥିଲା, ଆଉ ଟମାଟୋକୁ ପକାଇ ନେଲେ। ଆଉ ଟମାଟୋ ମସଲା ଭଲ ଭାବରେ କଷି ହେବା ପାଇଁ ଦେବା। ତାପରେ ଟିକେ ପଡ଼ିଲା ହଳଦୀ ଗୁଣ୍ଡ, ତାପରେ ପଡ଼ିଲା ଲଙ୍କା ଗୁଣ୍ଡ। ଆଉ ଏବେ ଏଇଟା ସବୁକୁ ଆପଣମାନେ ରାଗ ଦେଖିକି ପକାଇବେ। ଆଉ ଏଇଟାକୁ ଭଲ ଭାବରେ କଷି ହେବା ପାଇଁ ଦେବା। କଷି ହେଇସାରିଲା ପରେ ସିଝା ହେଇକି ଯେଉଁ ରଖା ହେଇଛି ପଣସ, ଆଉ ପଣସକୁ ପକାଇ ନେବା। ଆଉ ଏଠି ସେ କାନ୍ଦୁଲ ମଞ୍ଜି ପକାଇଲେ ବି ଭଲ ଲାଗିଥାନ୍ତା, କିନ୍ତୁ ମମି ଖାଲି ପଣସକୁ ରୋଷେଇ କରୁଛନ୍ତି।
ଭଲ ଭାବରେ କଷି ହେଇଗଲା। ତାପରେ ପକାଇ ନେବା ଆମେ ଯେଉଁ ସିଝେଇକି ରଖା ହେଇଥିଲା ପଣସ। ତାପରେ ଏଇଟାକୁ ଭଲ ଭାବରେ ଘାଣ୍ଟି ନେବା। ତାପରେ ଦେଖନ୍ତୁ, ଏଇଟା କ'ଣ MTHର ମିଟ୍ ମସଲା। ମସଲା ଟିକେ ପଡ଼ିଲା। ତାପରେ ପକାଇବା ଆମେ ଚିନି।
ଖାଇବା ଲୋକ ପକେଇବେ, ନ ଖାଇବା ଲୋକ ନାହିଁ।
ତାପରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏଟାକୁ ଭଲ ଭାବରେ ଘାଣ୍ଟି ନେବା ଏବେ। ଏବେ ତ କଷି ହେଇକି ପୁରା 5 ମିନିଟ୍ ହେଇଗଲାଣି। ତାପରେ ଏବେ ଟିକେ ଗରମ ପାଣି ପକାଇ ନେବା। ଆଉ ଗରମ ପାଣି ପକେଇକି ଆଉ ଗୋଟେ 10 ମିନିଟ୍ ଏଇଟାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏବେ ଏଇଟା ବସେଇକି 10 ମିନିଟ୍ ହେଇଗଲାଣି। ଆଉ ପାଣି ବି ଅଧିକା ନାହିଁ, ପାଣି ବି ପୁରା ଶୁଖିଗଲାଣି। ଆଉ ଏବେ ପୁରା ରେଡ଼ି ହେଇଗଲା ଆମର ପଣସ ତରକାରୀ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର।